ଆସନ୍ତା 9 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି। ଏବଂ ଏହାରି ଭିତରେ ଆପଣ ଦେଖିଥିବେ ଯେ ଗତକାଲି ଇଣ୍ଡିଆନ କ୍ରିକେଟ ଟିମ୍ର ଯିଏ ହାର୍ଦ୍ଦିକ ପାଣ୍ଡ୍ୟାନ, ଯିଏ ଦୁରନ୍ତ ଯେ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଅଲରାଉଣ୍ଡର, ସିଏ ମଧ୍ୟ ଆସିକି ମେଫେୟାରରେ ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ ଅନ୍ୟ ଖେଳାଳିମାନେ ଆସି ମେଫେୟାରରେ ପହଞ୍ଚିବେ। ତା ପୂର୍ବରୁ ଆମେ ଦେଖାଉଛୁ, ଇଏ ହେଉଛି ମେଫେୟାର ହୋଟେଲ, ଯୋଉଠି ଏଠି ଖେଳାଳି ରହିବେ ଏବଂ ପରବର୍ତ୍ତୀ ସମୟରେ କଟକ ବାରବାଟୀରେ ଯାଇକି ଅଭ୍ୟାସ କରିବେ। ଏବଂ 9 ତାରିଖରେ ଇଏ ଏକ ନିର୍ଣ୍ଣାୟକ ଲଢ଼େଇ ବା ନିର୍ଣ୍ଣାୟକ ମ୍ୟାଚ୍ ହେବ। ଏବଂ ଯେତେବେଳେ 2-1ରେ ଭାରତ ଯେ ୱାନ୍ ଡେ ମ୍ୟାଚ୍କୁ ହାତେଇଛି, ପରବର୍ତ୍ତୀ ସମୟରେ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳି ହେବାକୁ ଯାଉଛି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ମେଫାୟାର ହୋଟେଲର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି, ପୋଲିସ ଭାଇମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଥିଲା। ପୁରା ଯାଞ୍ଚ କରାଯାଉଥିଲା, କୋଉଠି କ'ଣ ଥିବ ଯାଞ୍ଚ କରାଯାଉଥିଲା ଏବଂ ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ କରୁଥିଲା। ପରବର୍ତ୍ତୀ ସମୟରେ ବମ୍ ସ୍କ୍ୱାଡ୍ ର ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। ସମସ୍ତ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସେଇ ମେଫେୟାର ହୋଟେଲର ଦୃଶ୍ୟ, ଯୋଉ ଭିତରେ ଖେଳାଳିମାନେ ରହିବେ ଏବଂ ଉଭୟ ଦଳର ଖେଳାଳିମାନେ ମଧ୍ୟ ରହିବେ ଏବଂ ଏଠୁ ମଧ୍ୟ ଯିବେ କଟକ ବାରବାଟୀ, ଯାହା ଅଭ୍ୟାସ କରିବେ। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଦିନ 3ଟାରେ ଉଭୟ ଦଳର ଟିମ୍ ଆସି ବର୍ତ୍ତମାନ ପହଞ୍ଚିବେ ମେଫେୟାର ହୋଟେଲରେ। ପରବର୍ତ୍ତୀ ସମୟରେ ଅଭ୍ୟାସ କରାଯିବ, ଏଇଠି ରହିବେ। ଏବଂ ତା ଭିତର ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ଯେ କେଉଁଭଳି ଭାବେ ପୁରା ସ୍ଥିତିକୁ ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟେ କଥା କହିବି, ଏ ଯୋଉ ଲୁହାର ବ୍ୟାରିକେଡ, ମୁଁ କହିବି ମୋ ସହଯୋଗୀ ଯୋଉ ଦେଖେଇବାକୁ, ଇଏ ଯୋଉ ଲୁହାର ବ୍ୟାରିକେଡ ଦେଖନ୍ତୁ, ଟିକେ ଏଇଠୁ ଦୂରରେ ଅଛି। ସେ ଲୁହାର ବ୍ୟାରିକେଡକୁ ମଧ୍ୟ ପୁରା ରଖାଯାଇଛି, କାହିଁକିନା ଯୋଉ ଦର୍ଶକମାନେ ଆସିବେ ସେମାନଙ୍କର ମନପସନ୍ଦ ଖେଳାଳିଙ୍କୁ ଟିକେ ଦେଖିବାକୁ, ଝଲକ ଦେଖିବାକୁ ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ଯୋଉଥିପାଇଁ କି ଇଏ ଲୁହାର ବ୍ୟାରିକେଡକୁ ମଧ୍ୟ କରାଯାଇଛି। ଏବଂ ସେ ବ୍ୟାରିକେଡ ଭିତରେ ଦର୍ଶକମାନେ ଖେଳାଳିମାନଙ୍କୁ ଦେଖିବେ ବା ପ୍ରଶଂସକମାନେ ତାଙ୍କ ଖେଳାଳିମାନଙ୍କୁ ଦେଖିବେ, ହାତ ହଲେଇବେ, ସମ୍ବର୍ଦ୍ଧନା ଦେବେ, ସ୍ୱାଗତ ଜଣାଇବେ। ଏବଂ ଏହାରି ଭିତରେ ଆପଣ ଦେଖୁଥିବେ ଯେ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ପହଞ୍ଚି ସାରିଛନ୍ତି। ଡୋନୋଭାନ ଫେରେରା, ରିଜା ହେଣ୍ଡ୍ରିକ୍ସ, ଡେଭିଡ ମିଲର, ଜର୍ଜ ଫ୍ରେଡରିକ୍ ଲିଣ୍ଡେ, ଜୋନାମ ସେଗୋ, ଇଏ ଏଭଳି କିଛି ଖେଳାଳି ବର୍ତ୍ତମାନ ଯେହେତୁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଆଜି ମଧ୍ୟ କିଛି ଖେଳାଳି ଆସି ମଧ୍ୟ ପହଞ୍ଚିବେ। ଏବଂ ଯେଉଁ ରବିବାର ଯେଉଁ କଥା କହୁଛେ, ସ୍ୱତନ୍ତ୍ର ବିମାନ ଯୋଗେ ଏଇ ଖେଳାଳିମାନେ ମଧ୍ୟ ଆସି ଏୟାରପୋର୍ଟରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଏୟାରପୋର୍ଟରୁ ମେଫେୟାରକୁ ଏଠି ଅଣାଯିବ ସ୍ୱତନ୍ତ୍ର ବସ୍ ଯୋଗେ କଡ଼ା ସୁରକ୍ଷା ଭିତରେ। ଏବଂ ଏଇ ମେଫେୟାରରୁ ସିଧାସଳଖ ସେମାନେ କଟକ ବାରବାଟୀ ଷ୍ଟାଡିୟମ ଯେଉଁ ଅଛି, ଖେଳ ଯୋଉଠି ହେଉଛି, ସେଠି ମଧ୍ୟ ଅଭ୍ୟାସ କରିବାକୁ ଯିବେ, ଯାହାକୁ ନେଇକି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ। ଏବଂ ଯେଉଁଭଳି ଭାବେ କୌଣସି ଅସୁବିଧା ନ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଖେଳାଳିମାନେ କୌଣସି ଅସୁବିଧା ଯେପରି ନ ପୁଜେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଗତକାଲି ମଧ୍ୟ ଗୋଟେ ଘଟଣା, ଗତକାଲି ମଧ୍ୟ ସନ୍ଧ୍ୟାବେଳେ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଷ୍ଟାଡିୟମରେ, କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ ସିପି ନରସିଂହ ଭୋଳ ଏବଂ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେଓଙ୍କ ମଧ୍ୟରେ ସହ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତା ସହିତ ଓସିଏ ପକ୍ଷରୁ କରାଯାଉଥିବା ବ୍ୟବସ୍ଥାକୁ ଡିଜି ପ୍ରଶଂସା କରିଥିଲେ। ଦର୍ଶକମାନେ ଯେପରି ଏଠାରେ ଭଲ ଅଭିଜ୍ଞତା ନେଇ ଫେରିବେ ତାହା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଏବଂ ଖେଳାଳି ଏବଂ ଭିଭିଆଇପି ଓ ଯେଉଁ ଦର୍ଶକମାନଙ୍କର ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଡିଜି କହୁଥିଲେ। ଏବଂ ବିଭିନ୍ନ ଫୋର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ଇଏ ଯେଉଁ ଦର୍ଶକମାନେ ଆସିବେ, ପାଖାପାଖି 3ରୁ 4 ଘଣ୍ଟା ପୂର୍ବରୁ ଦର୍ଶକମାନେ ଷ୍ଟାଡିୟମରେ ଆସିକି ପହଞ୍ଚିବେ। ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଏବଂ ଇଏ ଯେଉଁ ଆଉଟ୍ କଣ୍ଟ୍ରୋଲ ରୁମ୍ ଦେଖାଯାଉଛି, ଦେଖୁଛନ୍ତି ଆପଣ, ପୋଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ଆଉଟଡୋରରେ, ଯେଉଁଠି ଆଉଟପୋଷ୍ଟ କରାଯାଇଛି, ଯେ କିଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ ଏବଂ ତାକୁ ନେଇକି ମଧ୍ୟ ପୋଲିସ ମାନେ ବର୍ତ୍ତମାନ ମୁତୟନ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ତାଜା ଦୃଶ୍ୟ ଯେ ଇଏ ହେଉଛି ମେଫେୟାର ଗେଟ୍ ସାମ୍ନା ବା ବାହାର ଦୃଶ୍ୟ। ଆମେ ଦେଖାଉଛୁ ଯେ କିଭଳି ଭାବେ ରିହର୍ସାଲ ମଧ୍ୟ, ଗତକାଲି ରିହର୍ସାଲ ମଧ୍ୟ କରାଯାଇଥିଲା, କିଭଳି ଭାବେ ଖେଳାଳି ଆସିବେ, ଆଗରେ ପଛରେ ବସ୍ ରହିବ, ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯିବ, ଇଏ ସବୁ ବ୍ୟବସ୍ଥାକୁ ମଧ୍ୟ କରାଯାଇଥିଲା। ଆଜି ତାହା ମଧ୍ୟ ପ୍ରମାଣିତ ହେବ। ଏବଂ ଆଉ ଗୋଟେ ବଡ଼ କଥା କହିବୁ, ଇଏ ଦେଖୁଥିଲେ ଯେ ଜିନିଷ କିଭଳି ଭାବେ ମେଫେୟାର ହୋଟେଲ ବାହାର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଟାକି ରିହର୍ସାଲ ଯୋଉ ଥିଲା ଭୁବନେଶ୍ୱରରୁ ପ୍ରଥମେ ଏୟାରପୋର୍ଟରୁ ବାହାର, ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଥିଲା ଭାରତୀୟର ଦଳର ଦୁଇଟି ଓ ଦକ୍ଷିଣ ଆଫ୍ରିକାର ଦଳର ଦୁଇଟି ବସ୍କୁ ନେଇକି କାରକେଡ୍ ଚାଲିଥିଲା।
କାରକେଡ୍ ଆସିବା ପୂର୍ବରୁ ସମ୍ପୃକ୍ତ ରୁଟ୍ରେ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ଦାୟିତ୍ୱ ରଖାଯାଇଥିଲା। ଏହାପରେ କାରକେଡ୍ ଯିବାକୁ ଥିବା ରାସ୍ତା ଯେଉଁ ଥାନା ଅଧୀନରେ ଆସୁଥିଲା, ସେଠାକାର ସ୍ଥାନୀୟ ଥାନା ପକ୍ଷରୁ ରୁଟ୍ ପୁରା କ୍ଲିୟର କରାଯାଉଥିଲା। ପରେ ଆଡଭାନ୍ସ ପାଇଲଟ, ପରେ ପାଇଲଟ ଭ୍ୟାନ୍ ପକ୍ଷରୁ ରାସ୍ତାକୁ କ୍ଲିୟର କରିବା ଆରମ୍ଭ ହୋଇଥିଲା। ଏହାର ପ୍ରାୟ 300 ମିଟର ପରେ ଖେଳାଳିଙ୍କର କାରକେଡ୍ ଚାଲିଥିଲା। ପ୍ରଥମେ ଭାରତୀୟ ଦଳର ଦୁଇଟି ବସ୍ ଯାଇଥିଲା, ଏହା ପଛରେ ଟେଲକାର ଆଗକୁ ବଢ଼ିଥିଲା। ପରେ ଦକ୍ଷିଣ ଆଫ୍ରିକା ଖେଳାଳି ଯିବାକୁ ବସ୍ ଦୁଇଟି ସୁରକ୍ଷା କାର୍ ନେଇ ଚାଲୁଥାଏ, ଏହା ପଛରେ ଟେଲ୍ କାର୍ ଚାଲୁଥାଏ, ପରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏବଂ ଶେଷରେ ଦୁଇଟି ସୁରକ୍ଷା ଭ୍ୟାନ୍ ମଧ୍ୟ ଯାଉଥିଲା। ଚାରୋଟି ବସ୍କୁ ଧରି ବ୍ୟାରିକେଡ୍ 16 ନମ୍ବର ଜାତୀୟ ରାଜପଥର ଫୁଲନଖରା କହିବା, ଲିଙ୍କ ରୋଡ କହିବା, ଶିଖରପୁର ହୋଇ ରିଙ୍ଗ ବନ୍ଧରେ ଆସି ବାଲିଯାତ୍ରା ପଡ଼ିଆ ସମ୍ମୁଖ ବାଉଁଶଗଡ଼ରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲା। ସେଠାରେ ପ୍ରାୟ 45 ମିନିଟ୍ ରହିବା ପରେ ବସ୍ ଗୁଡ଼ିକ ପୁଣି କାରକେଡରେ ଭୁବନେଶ୍ୱର ଫେରିଥିଲା। ତେବେ କାରକେଡ ଯାହା ବେଳେ ସେଭଳି କୌଣସି ପ୍ରକାର ଅସୁବିଧା ନଥିଲା, ଯେ କି ରିହର୍ସାଲ କରାଯାଇଥିଲା ଏବଂ ଗତକାଲି ଯେଭଳି ଯେଉଁ ରିହର୍ସାଲ କରାଯାଇଥିଲା, ଆଜି ମଧ୍ୟ ଯେଉଁ ଖେଳାଳିମାନେ ଆସିବେ ସେଇଭଳି ଭାବେ ତାଙ୍କୁ ସୁରକ୍ଷା ଦିଆଯିବ, ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ କେଉଁଭଳି ଭାବେ କାରକେଟରେ ନିଆଯିବ, ଯେ ବସ୍ରେ ଯେଉଁ ଦୁଇଟି ଦୁଇ ଦୁଇଟି ବସ୍ ଆସିବ ଦୁଇଟି ଟିମ୍ ପାଇଁ, ପାଖାପାଖି ଚାରୋଟି ବସ୍, ଇଏ ଚାରୋଟି ବସ୍ରେ ଖେଳାଳିମାନେ କିଭଳି ଭାବେ ସୁରକ୍ଷିତ ଆସିବେ ଏବଂ ଯେଉଁ ଆଗରେ ପଛରେ ଭ୍ୟାନ୍ ରହିବ ଏବଂ ଅଗ୍ନିଶମ ବାହିନୀ ଯେଉଁ ଫାୟାର ଗାଡ଼ି ରହିବ, ତା ସହିତ ସମସ୍ତ ବ୍ୟବସ୍ଥା କିଭଳି ଭାବେ କରାଯିବ, ତାକୁ ନେଇକି ବର୍ତ୍ତମାନ ଆମେ ଦେଖାଉଥିଲୁ ଚିତ୍ର। ଇଏ ହେଉଛି ଯେଉଁ ମେଫେୟାର ହୋଟେଲର ସାମ୍ନାର ଦୃଶ୍ୟ, ଯେ କେଉଁଭଳି ଭାବେ ଖେଳାଳିମାନେ, ଯାହା ସୂଚନା ଆସୁଛି, ଆଜି ଦିନ 3ଟା ବେଳେ ଆସି ପହଞ୍ଚିବେ ଏବଂ ଦିନ 12ଟାରେ ପ୍ରଥମେ ବୁମରା, ଯେ ଭାରତର ଦ୍ରୁତତମ ବୋଲର, ସେ ମଧ୍ୟ ଆସି ପହଞ୍ଚିବେ। ପରବର୍ତ୍ତୀ ସମୟରେ ଦିନ 3ଟାରେ ଉଭୟ ଦଳର ଖେଳାଳି ଆସି ଏଠି ପହଞ୍ଚିବେ ଏବଂ ଏଇଠି ତାଙ୍କର ରହଣୀସ୍ଥଳ ହେବ। ଏଠି ତାଙ୍କର ଖାଦ୍ୟଠୁ ନେଇକି ସମସ୍ତ ପ୍ରକାର ଜିନିଷ ସବୁ ଯାଞ୍ଚ କରାଯାଉଛି ବା କିଭଳି ଭାବେ ଖେଳାଳିମାନେ ରହଣି ହେବ ଏବଂ କିଭଳି ଭାବେ ଏଠୁ ସେ ସୁରକ୍ଷାର ସହିତ ଯିବେ, କଟକ ବାରବାଟୀରେ ଖେଳ ଯେଉଁ ଖେଳିବେ, ତାକୁ ନେଇକି ବର୍ତ୍ତମାନ ଇଏ ପୁରା ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ପୂର୍ବରୁ ଏବଂ ଯେଉଁ ଫ୍ଲାଗ ଲଗାଯାଇଛି, ନ୍ୟାସନାଲ ଫ୍ଲାଗ ଲଗାଯାଇଛି, ଆପଣ ଦେଖୁଥିବେ ଦୁଇ ଦେଶର ଯେଉଁ ପତାକା ଲଗାଯାଇଛି, ଜାତୀୟ ପତାକା ଲଗାଯାଇଛି ମଧ୍ୟ ସ୍ୱାଗତ କରିବା ପାଇଁ। ଇଏ ଆମେ ଦେଖନ୍ତୁ, ଦୁଇ ଦେଶର ଯେଉଁ ଜାତୀୟ ପତାକା ଲଗାଯାଇଛି, ଇଣ୍ଡିଆ ହଉ ଆଉ ଏବଂ ସାଉଥ ଆଫ୍ରିକା, ଇଏ ଦୁଇଟି ଦେଶର ପତାକାକୁ ଲଗାଯାଇଛି। ଯେହେତୁ ଖେଳ ହେଉଛି ଦୁଇ ଦେଶ ମଧ୍ୟରେ, କିଭଳି ଭାବେ ସମନ୍ୱୟ ରଖି ଖେଳ ଖେଳାଯିବ, ତାକୁ ନେଇ ବର୍ତ୍ତମାନ ଦୁଇ ଦେଶର ଖେଳ ଯେଉଁ ପତାକା ଲଗାଯାଇଛି, ଜାତୀୟ ପତାକା ଲଗାଯାଇଛି ଏବଂ ଯେଉଁମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ ଖେଳାଳିଙ୍କୁ ଦେଖିବା ପାଇଁ, କିଭଳି ଭାବେ ସୁରକ୍ଷିତ ଭାବେ ଦେଖିପାରିବେ, ତାକୁ ନେଇ ମଧ୍ୟ ଲୁହାର ବ୍ୟାରିକେଡ କରାଯାଇଛି। ହୁଏତ ଯଦି ବାଉଁଶର ବ୍ୟାରିକେଡ ହେଇଥାନ୍ତା, ଭାଙ୍ଗି ଯାଇଥାନ୍ତା ବା କୌଣସି ବିଶୃଙ୍ଖଳା ହେଇଥାନ୍ତା, ତେଣୁକରି ଲୁହାର ବ୍ୟାରିକେଡ କରାଯାଇଛି। ତାରି ଭିତରେ ସମସ୍ତ ଦର୍ଶକମାନେ, ସମସ୍ତ ପ୍ରଶଂସକମାନେ ନିଜର ଫେଭରାଇଟ୍ ଖେଳାଳିଙ୍କୁ ଦେଖିପାରିବେ, ଚିୟର କରିପାରିବେ, ହାତ ହଲେଇକି ସ୍ୱାଗତ କରିପାରିବେ। ତାକୁ ନେଇ ଏ ସ୍ଥିତି ଆମେ ଦେଖାଉଥିଲୁ ଯେ ଇଏ ପୂର୍ବ ପ୍ରସ୍ତୁତ ମେଫାୟାର ଦେଖାଉଥିଲୁ, ଖେଳାଳିକୁ ଆସିବା ପୂର୍ବରୁ କେଉଁଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସର ଆଉଟପୋଷ୍ଟ କରାଯାଇଛି ଏବଂ କୌଣସି ସ୍ଥାନରେ ହୁଏତ ବମ୍ ରହିପାରେ, ତାକୁ ନେଇ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଥିଲା, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ ଡଗ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ସିଏ ମଧ୍ୟ ଆସି ପହଞ୍ଚିଥିଲା ଏବଂ ସିଏ ମଧ୍ୟ ଶୁଙ୍ଘିଥିଲା ଏବଂ କୌଣସି ଜାଗାରେ କୌଣସି କିଛି ଜିନିଷ ଥାଇପାରେ ହୁଏତ, ତାକୁ ନେଇ ମଧ୍ୟ ଡଗ୍ ସ୍କ୍ୱାଡ୍ ଟିମ୍ ଆସି ପହଞ୍ଚିଥିଲା। ଏବଂ ଇଏ ଦେଖାଉଥିଲା ଆମେ ଚିତ୍ର ଯେ ଆଉ କିଛି ସମୟ ପରେ ଉଭୟ ଦେଶର ଖେଳାଳି ଆସି ପହଞ୍ଚିବେ। ପରବର୍ତ୍ତୀ ସମୟରେ ଏଇଠୁ ହିଁ ବାହାରିବେ କଟକର ବାରବାଟୀ ଷ୍ଟାଡିୟମ, ଯୋଉଠିକି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ ହେବ ବୋଲି ଯାହା ଅଛି ସୂଚନା ଅଛି। ଏବଂ ଇଏ ଯେତେବେଳେ ୱାନ୍ ଡେ ମ୍ୟାଚ୍କୁ ଭାରତ ନିଜ ହାତକୁ ନେଇ ସାରିଛି, ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଉପରେ ସମସ୍ତଙ୍କର ଲକ୍ଷ୍ୟ ଏବଂ ସମସ୍ତ ଓଡ଼ିଶାବାସୀଙ୍କର ଲକ୍ଷ୍ୟ କିଭଳି ଭାବେ ଇଣ୍ଡିଆ ଜିତିବ, ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କର ବ୍ୟାଟିଂର ମଜା ନେବେ 9 ତାରିଖରେ କ୍ରିକେଟ ପ୍ରେମୀମାନେ। ପୁରା ବର୍ତ୍ତମାନ ଯାହା ଅନୁମାନ କରୁଛନ୍ତି, ବର୍ତ୍ତମାନ ଅଫଲାଇନ୍ କ୍ରିକେଟ ମିଳିବା ବି କଷ୍ଟ ହେଇଯାଉଛି। ଲୋକ 2 ଦିନ ହେଲା ଲୋକ ରାତିରେ ଲାଇନରେ ଛିଡ଼ା ହେଉଛନ୍ତି କିଭଳି ଭାବେ ଟିକେଟ ପାଇବେ ବୋଲିକି। ଏବଂ ଆପଣ ଅନୁମାନ କରୁଥିବେ, ଇଏ ଯୋଉ ମ୍ୟାଚ୍ ହବ, ବିସ୍ଫୋରକ ମ୍ୟାଚ୍ ହବ, କିଭଳି ଭାବେ ମ୍ୟାଚ୍ ଦେଖିବେ, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ମନ ଭିତରେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ଏବଂ ଆମେ ଚିତ୍ର ଦେଖାଉଥିଲୁ ମେଫେୟାର ହୋଟେଲର ଚିତ୍ର, ଯେଭଳି ଭାବେ ଆସିବା ପୂର୍ବରୁ ତାଙ୍କର ପୂର୍ବ ପ୍ରସ୍ତୁତ କିଭଳି ଭାବେ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଭିଡ଼ାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।